ହେମଗିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ସମ୍ମିଳନୀ 2024-25 ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ପ୍ରଧାନ ଶିକ୍ଷକ ସମ୍ମିଳନୀ 2024-25 ହେମଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଓ ଶିକ୍ଷା ଅଧିକାରୀ କରୁଣା ସାଗର ପଟେଲ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଏବିଓ କିଶୋର କୁମାର ଅର୍କ, ଏବିଓ କପିଲ ଚନ୍ଦ୍ର ଦାସ, ପୂର୍ବତନ ଶିକ୍ଷକ ସଭାପତି ପ୍ରମୋଦ କୁମାର ମିଶ୍ର, ବର୍ତ୍ତମାନ ଶିକ୍ଷକ ସଭାପତି ରାମଲାଲ ପଟେଲ, ପୂର୍ଣ୍ଣାନନ୍ଦ ପ୍ରଧାନ, ଯୋଗେଶ୍ୱରୀ ପଟେଲ, ନବନୀତା ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଗୁରୁ ଦାୟିତ୍ୱ ନିର୍ବାହର ପ୍ରଣାଳୀ ଇତ୍ୟାଦି ଉପରେ ଆଲୋଚନା ମାଧ୍ୟମରେ ଅବଗତ ହେବା, ଡିଜିଟାଲ ଅନଲାଇନ ପ୍ରଣାଳୀରେ ସମସ୍ତ ସରକାରୀ ସୂଚନା ନିର୍ଭୁଲ ଭାବେ ଆଦାନ ପ୍ରଦାନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପ୍ରବର୍ତ୍ତାଇଥିଲେ। ଏବିଓ ଦ୍ୱୟ ବିଦ୍ୟାଳୟ ସମ୍ବନ୍ଧିତ ରେଜିଷ୍ଟର ଲିଖନ ଶୈଳୀ ଉପରେ ସୂଚନା ଦେଇଥିଲେ। ଏସ୍ଏମ୍ସି ଓ ଏସ୍ଏମ୍ଡିସି ଗଠନ ଏବଂ ପରିଚାଳନା ସମ୍ବନ୍ଧରେ ରଞ୍ଜନ ଚୌଧୁରୀ ସୂଚନା ଦେଇଥିଲେ। ସୁଶାନ୍ତ ମିଶ୍ର ଏବଂ ଦଳିନ୍ଦ୍ର ତନ୍ତ୍ରୀ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିଥିଲେ। ଅନଲାଇନ ପାଠ୍ୟକ୍ରମ ଉପରେ ପୂର୍ଣ୍ଣାନନ୍ଦ ପ୍ରଧାନ ଆଲୋକପାତ କରିଥିଲେ। ବିଦ୍ୟାଳୟ ସୁରକ୍ଷା ଓ ନିରାପତ୍ତା ଦିଗରେ ବିକାଶ ହୋଇ ସୂଚାଇଥିଲେ। ଅନ୍ତର୍ନିବେଶୀ ଶିକ୍ଷା ଓ ଭିନ୍ନକ୍ଷମର ପ୍ରକାରଭେଦ ଉପରେ ଘନଶ୍ୟାମ କର୍ତ୍ତା ବିସ୍ତୃତ ବିବରଣୀ ଦେଇଥିଲେ। ଜୟାନନ୍ଦ ପ୍ରଧାନ ଡିଜି ଗଫ ଉପରେ ସୂଚନା ପ୍ରଦାନ କରିଥିଲେ। ଏମ୍ଆଇଏସ୍ କାର୍ଯ୍ୟକଳାପ ସମ୍ବନ୍ଧରେ ସୂଚନା ଦେଇଥିଲେ। ପ୍ରଦୀପ ପ୍ରଧାନ ମଧ୍ୟାହ୍ନ ଭୋଜନ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ସମ୍ବନ୍ଧରେ ସଞ୍ଜୀବ କୁମାର ନାୟକ ସୂଚାଇଥିଲେ। ରାମଲାଲ ପଟେଲ ଲେଖିବା, ପଢ଼ିବା ଓ ମୌଳିକ ଶିକ୍ଷା ଜ୍ଞାନର ବ୍ୟବହାର ଉପରେ ଆଲୋକପାତ କରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣା ସାଗର ପଟେଲ ପ୍ରଧାନ ଶିକ୍ଷକଙ୍କ ସମଗ୍ର ଦାୟିତ୍ୱ ନିର୍ବାହ ଦିଗରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦେଇଥିଲେ। ସୁଶ୍ରୀ ସଙ୍ଗୀତା ପାଢ଼ୀ ମଞ୍ଚ ପରିଚାଳନା ଦାୟିତ୍ୱରେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାର ସହ ପ୍ରଧାନ ଶିକ୍ଷକ ସମ୍ମିଳନୀ 2024-25 କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।